ମୟୂରଭଞ୍ଜ ଜିଲ୍ଲା ତାଡ଼କିଶୋଳ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ସମ୍ପର୍କୀୟା ମହିଳାଙ୍କୁ ହତ୍ୟା କରି ଫେରାର ହୋଇଗଲା ଦୁର୍ବୃତ୍ତ। ଗତ ରାତିରେ ଦୁର୍ବୃତ୍ତ ଦୁଇ ମହିଳାଙ୍କୁ ହାତୁଡ଼ିରେ ପିଟି ହତ୍ୟା କରିଛି। ଜଣେ ମହିଳାଙ୍କୁ ଗୋଟିଏ କୋଠରୀରେ ଖଟ ଉପରେ ମାରି ପକାଇଥିବା ବେଳେ ଆଉ ଜଣେ ମହିଳାଙ୍କୁ ଅନ୍ୟ ଏକ କୋଠରୀର କବାଟ ପାଖରେ ମାରି ପକାଇ ଦେଇଛି। ଏହାସହ ପୁରୁଷ ଜଣଙ୍କୁ ହତ୍ୟା କରି ଘର ବାହାରେ ଥିବା ଗଛରେ ଟାଙ୍ଗି ପଳାଇଛି ଦୁର୍ବୃତ୍ତ। ସକାଳୁ ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଅତି ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଜାଣିବାକୁ ଚାହିଁବୁ କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ଏବଂ ଆ ପଛରେ କାରଣ କ'ଣ, ଏବେ ସୁଦ୍ଧା କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯେଉଁ ହତ୍ୟାକାଣ୍ଡ ଘଟିଛି ଇଏ ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ମୟୂରଭଞ୍ଜ ଜିଲ୍ଲାର ଯେଉଁ ସଦର ଥାନା, ବାରିପଦା ସଦର ଥାନା ଅଛି, ସଦର ଥାନାର ଇଏ ହେଉଛି ତାଡ଼କିଶୋଳ ଗାଁ। ତାଡ଼କିଶୋଳ ଗାଁରେ ଏଇ ତିନି ଜଣଙ୍କୁ ହତ୍ୟା କରାଯାଇଛି ବୋଲି ବର୍ତ୍ତମାନ ଯାହା ପୁରା ଜଣାପଡୁଛି। ଘଟଣାସ୍ଥଳରେ ଯେଉଁ ଗୋଟେ ପରିବାର ଅଛି, ତାଙ୍କ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଜଣେ ସମ୍ପର୍କୀୟକୁ ହତ୍ୟା କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି, ଦେଖନ୍ତୁ ଏଇ ଯୋଉ ଗଛ ଅଛି, ଗଛରେ କିଭଳି ଭାବେ ଯୋଉ ସ୍ୱାମୀ ଅଛନ୍ତି ତାଙ୍କର ମୃତଦେହ କେମିତି ଝୁଲି କରି ଦଉଡ଼ିରେ ଝୁଲିକି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ଶହ ଶହ ଲୋକ ମଧ୍ୟ ପହଞ୍ଚି ସାରିଲେଣି ସକାଳୁ ସକାଳୁ ଖବର ପାଇକି ଦେଖିବା ପାଇଁ କଣ ରହିଛି ଘଟଣା। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ତାଙ୍କର ଯୋଉ ୱାର୍ଡ ମେମ୍ବର ଅଛନ୍ତି, ୱାର୍ଡ ମେମ୍ବରଙ୍କ ପ୍ରତିକ୍ରିୟା ନେବା। ପ୍ରାଥମିକ ସ୍ତରରେ ସେମାନେ ଆସିକି ପହଞ୍ଚିଥିଲେ, କଣ ହେଇଥିଲା ଘଟଣା, କଣ ଭାବୁଛନ୍ତି ଆପଣ?
ସାର୍, ଏଇଟା ତ ରାତି 10ଟା 45କୁ 11ଟା ଭିତରେ ହେଇଛି। ତ ମୋତେ 12ଟା ପାଖାପାଖି ମୋତେ ଜଣେଇଛନ୍ତି ଯେ ଏମିତି ଘଟଣା ହେଇଛି ଯେ ନିଜ ସ୍ତ୍ରୀ ଦୁଇ ଜଣଙ୍କୁ ସେ ନିଜେ ମାର୍ତୁଲରେ ମାରିଛନ୍ତି। ଆଉ ସକାଳେ ଦେଖୁଛି ସତରେ ଏଇଟା ଘଟଣା ଘଟିଯାଇଛି।
ଯାହା ଅନୁମାନ କରାହଉଛି କି ସେ କହୁଛନ୍ତି ଯୋଉ ମୃତକ ହେଇଛନ୍ତି ତାଙ୍କର ସାମାନ୍ୟ ମାନସିକ ବିକୃତି ଥିଲା, କିନ୍ତୁ ଯୋଉ ହତ୍ୟାର ଯୋଉ ଦେଖା ହତ୍ୟାକାଣ୍ଡ ଯେତେବେଳେ ଘଟଣାସ୍ଥଳରେ ଯେତେବେଳେ ଅନୁମାନ ଦେଖାହଉଛି କି ସେଇଭଳି ଭାବେ ନିଶ୍ଚିତ ହତ୍ୟା କରିକି ଟଙ୍ଗେଇ ଦିଆଯାଇଥିବାର କଥା ହେଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ଆମର ବାରିପଦା ଏସଡିପିଓ ଅଛନ୍ତି, ଏସଡିପିଓଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ଘଟଣା ହେଇଛି କଣ ଆପଣ ଭାବୁଛନ୍ତି, କଣ ହେଇଥିବ ଘଟଣା?
ତ ଆଜି ସକାଳୁ ତ ରିପୋର୍ଟ ହେଇଛି, ଏମିତି ସୁନାରାମ ମୁର୍ମୁ ରିପୋର୍ଟ କରିଛନ୍ତି, ତାଙ୍କ ଭିଣେଇ ଶ୍ୟାମ ମାର୍ଣ୍ଡି ତାଙ୍କର ଦୁଇ ସ୍ତ୍ରୀଙ୍କୁ ହାତୁଡ଼ି ସାହାଯ୍ୟରେ ହତ୍ୟା କରି ନିଜେ ସୁଇସାଇଡ୍ କରିଛନ୍ତି ଏଇ ପାଖରେ ଥିବା ଗଛରେ। ତେଣୁ ତା ନେଇକି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସଦର ଆଇଆଇସି ଆଉ ମୁଁ ଏଠି ଉପସ୍ଥିତ ଅଛୁ। ପ୍ରକୃତ ତଥ୍ୟ ଅନୁସନ୍ଧାନ ପରେ ଜଣାପଡ଼ିବ କ'ଣ ହେଇଛି।
କଣ ଭାବୁଛନ୍ତି ପ୍ରାଥମିକ ସ୍ତରରେ, କଣ ଆପଣ ଭାବୁଛନ୍ତି?
ତାର ମାନସିକ ବିକାରଗ୍ରସ୍ତ ଥିଲା ସେ ଲୋକଟି, ଜଣାପଡ଼ିଛି ସେ ହତ୍ୟା କରିଛି ଏବଂ ନିଜେ ସୁଇସାଇଡ୍ କରିଛି ବୋଲି।
ଯାହା ପୋଲିସଙ୍କ ସୂଚନା ଥିଲା କି ପ୍ରାଥମିକ ସ୍ତରରେ ଯେଉଁ ସୂଚନା ଥିଲା କି ମାନସିକ ବିକୃତି ଥିଲା, ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଅଛି ସିଏ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ କଥା ବୟାନ କରୁଛି। ଗାଁର ବିଭିନ୍ନ କଥା ଚର୍ଚ୍ଚା ମଧ୍ୟ ହଉଛି। ହତ୍ୟା କରାଯାଇକି ଆଣିକି ଟଙ୍ଗା ଯାଇଥାଇପାରେ କିମ୍ବା ଅନ୍ୟାନ୍ୟ ପାରିବାରିକ ଗଣ୍ଡଗୋଳ ଥାଇପାରେ କିମ୍ବା ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ଘଟଣା ପାଇଁ ମଧ୍ୟ କିମ୍ବା ପୂର୍ବ ଶତ୍ରୁତା ନେଇକି ମଧ୍ୟ ହତ୍ୟାକାଣ୍ଡ ହୋଇଥାଇପାରେ। ତେବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ତଦନ୍ତ ଜାରି ରହିଛି।